ଅନୁଗୋଳରେ ହେବ ଆଦର୍ଶ ସାମୁହିକ ବିବାହ ଉତ୍ସବ। ଉତ୍କଳ ପ୍ରାଦେଶିକ ମାରୱାଡି ସମ୍ମିଳନୀ ଅନୁଗୋଳ ଶାଖା ଆନୁକୂଲ୍ୟରେ ଆସନ୍ତା ଜାନୁୟାରୀ ୨୯ ତାରିଖରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ହେବ ଏହି ସାମୁହିକ ବିବାହ ଉତ୍ସବ। ଏଥିପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ। ଉତ୍କଳ ପ୍ରାଦେଶିକ ମାରୱାଡି ସମ୍ମିଳନୀ ଅନୁଗୋଳ ଶାଖା ଓ ଗାୟତ୍ରୀ ପରିବାର ମିଳିତ ସହଯୋଗରେ ଦ୍ୱିତୀୟ ଥର ପାଇଁ ଅନୁଗୋଳରେ ହେବ ଏହି ବିବାହ ଉତ୍ସବ। ଗତଥର ୫୪ ଯୋଡ଼ା ବିବାହ ହୋଇଥିଲା। ସମସ୍ତଙ୍କୁ ଖଟ, ଟେବୁଲ, ଚୌକି, ଆଲମୀରା, ବାସନକୁସନ ଆଦି ଯୋଗାଇ ଦିଆଯାଇଥିଲା। ଗତବର୍ଷ ଆର୍ଥିକ ସହାୟତା ସହ ୫୪ ଯୁଗଳଙ୍କୁ ପ୍ରଦାନ କରାଯାଇଥିଲା। ଚଳିତ ଥର ବିବାହ ଉତ୍ସବରେ ଇଚ୍ଛୁକ ଅଭିଭାବକମାନେ ସ୍ଥାନୀୟ ସରପଞ୍ଚଙ୍କ ମାଧ୍ୟମରେ ୧୫ ତାରିଖ ସୁଦ୍ଧା ରେଜିଷ୍ଟ୍ରେସନ କରିବାକୁ ହେବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତବର୍ଷ ଭଳି ଚଳିତ ଥର ମଧ୍ୟ ଅତି ନିରାଡ଼ମ୍ବର ଭାବେ ଏହି ଉତ୍ସବ ପାଳନ କରାଯିବ। ବୈଦିକ ରୀତିରେ ବିବାହ ଉତ୍ସବ ପାଳନ କରାଯିବ। ହରିଦ୍ୱାରରୁ ପଣ୍ଡିତମାନେ ଏହି କାର୍ଯ୍ୟକ୍ରମକୁ ଆସିବାର ଯୋଜନା ରହିଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାମୁହିକ ବିବାହର ଓଡ଼ିଶା ପ୍ରଦେଶର ଆଦ୍ୟ ଆୟୋଜକ ଓ ମାର୍ଗଦର୍ଶକ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିୟା, ଶ୍ରୀ ଲଡୁ କିଶୋର ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। Bureau report, News Time Pro.